ଜେସିବି ଷ୍ଟଣ୍ଟ ଦେଖି ଅକ୍ଷୟ କୁମାର ବୋଇଲେ ଭାବିବ ଏଇ ପିଲାଟା ହଉଛି ଠିକ ଟୋକା। ନେକ୍ସଟ ଖତରୋ କେ ଖିଲାଡ଼ିରେ ବୋଇଲେ ଏଇ ପିଲାଟାକୁ ଆସିବି, ନିଜେ ପର୍ସନାଲ ଟ୍ରେନିଂ ଦେବି ଆଉ ମୋ ଷ୍ଟଣ୍ଟ ବି ଏଇ ଟୋକା ବୋଇଲେ କରିବ। କାରଣ ଡେରିଂ ଏ ପିଲା ଭିତରେ କୁଟି କୁଟି ହେଇ ବୋଇଲେ ଭର୍ତ୍ତି ହେଇକି ଅଛି। ନହେଲେ କୁକୁର ପାଇଁ କିଏ ଏମିତି ଡେଇଁବ ଆଜ୍ଞା? ଦେଖି ନିଅନ୍ତୁ ଏଇ ଭିଡ଼ିଓ। ଡେରିଂ ବୋଇଲେ 100ରୁ 100। ଏ ଭାଇଙ୍କୁ ସାଲ୍ୟୁଟ ମାରୁଛି, ତାଳି ପିଟିବାକୁ ବି ବହୁତ ଇଚ୍ଛା ହଉଛି, ଟିକେ ତାଳି ମ୍ୟୁଜିକ୍ ହେଇଯାଉ ଆଜ୍ଞା। ହଁ, ବୋଇଲେ ଏ ଭାଇଙ୍କର ଯୋଉ ଡେରିଂ ଷ୍ଟାଇଲ ଅଛି ମାନିବାକୁ ଏଇଥିପାଇଁ ପଡ଼ିବ, ଜୀବନକୁ ବାଜି ଲଗେଇ ଗୋଟେ କୁକୁର ପିଲାର ଜୀବନଟା ବଞ୍ଚେଇଛନ୍ତି। ଦେଖି ଦିଅନ୍ତୁ କୋଉଭଳି ଭାବେ ଖତରୋ କେ ଖିଲାଡ଼ି ସାରିଛନ୍ତି। ବୋଇଲେ ଅକ୍ଷୟ କୁମାର ବି ଦିଥର ଭାବିବ ଯେ ଷ୍ଟଣ୍ଟଟା ଦେବି ନା ନାହିଁ, କିନ୍ତୁ ଏ ଭାଇ ଦିଥର ବି ଭାବିଲେନି ଆଉ ସିଧା ଯାଇ ବସି ପଡ଼ିଲେ ବୋଇଲେ ଜେସିବିର ହାତ ଭିତରେ। ଆଉ ହାତଟା ସିଧା ଆସି ଉଠିଲା ଆଉ ନାଳ ଭିତରେ ସଟେଇକି ରଖିଦେଲା। ଭାଇ ଆମର ଠିଆ ହେଇକି ଅପେକ୍ଷା କଲେ, କାରଣ ଦୂରରୁ ଭାସି ଆସୁଥିଲା ଏଇ କୁକୁରଟା। ବୋଇଲେ କୁକୁରଟା ନିଜ ଜୀବନ ବଞ୍ଚେଇବାକୁ ଭାସି ଆସୁଥିଲା, କିନ୍ତୁ ଜାଣିପାରିଲାନି କେମିତି ବଞ୍ଚିବ। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଆଉ ସେଇ ଅରକ୍ଷିତକୁ ଦୈବ ସାହା ହେଇ ପହଞ୍ଚିଲେ ଏଇ ଭାଇ ଜଣକ। ଆଉ ତାପରେ ବୋଇଲେ ଚିତ୍ର ଆପଣଙ୍କ ସାମ୍ନାରେ ଦେଖନ୍ତୁ, କେମିତି ବାଲାନ୍ସ ୟାଙ୍କର ମାନିବାକୁ ପଡ଼ିବ। ଏପଟେ ବୋଇଲେ ଜେସିବିର ହାତ ଭିତରେ ବସିଛନ୍ତି, ନିଜେ ପଡ଼ିଯିବାର ଭୟ ରଖିଛି, କିନ୍ତୁ ତା କିଛି ଚିନ୍ତା ନ କରି କୁକୁରକୁ କେମିତି ବଞ୍ଚେଇଲେ ଦେଖନ୍ତୁ। ଆଉ ଏମିତି ବାଲାନ୍ସ ନିଶ୍ଚିତ ମାନିବାକୁ ପଡ଼ିବ। ବୋଇଲେ ୟାକୁ ତାକୁ ବସେଇ ବିగ్ ବସ୍ ହାଉସରେ ଷ୍ଟଣ୍ଟ ଖେଳଉଛ, ଏମିତିଆ ଷ୍ଟଣ୍ଟ ଲାଇଭ୍ ଷ୍ଟଣ୍ଟ ଦେଇକି ଦେଖା, ଜାଣିଯିବୁ ଭାଇ ତମର କାଢ଼ ଅଛି। ଆଉ ଏ କାଢ଼ ଦେଖେଇଛନ୍ତି ଏ ଭାଇ, ତେଣୁ ଭାଇଙ୍କ ପାଇଁ ଆଉ ଥରେ ଗୋଟେ ତାଳି ଇଫେକ୍ଟ ହେଇଯାଉ। ଆଉ ଭାଇ ବୋଇଲେ ଯୋଉ ଜିନିଷଟି କରିଛନ୍ତି ତାକୁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ବୋଇଲେ କହିଲେ ଏକ ନମ୍ବର କାମ କରିଛନ୍ତି। ଆଉ ତାପରେ ଯୋଉ ଭାଇ ଏଇ ଯୋଉ ଜେସିବି କଣ୍ଟ୍ରୋଲ କରୁଛନ୍ତି ତାଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ, କାରଣ ସେ ବି ଏତେ କଣ୍ଟ୍ରୋଲ ମାନେ ପୁରା କଣ୍ଟ୍ରୋଲ କରିକି ହାତଟାକୁ ଏଇ ନାଳ ଭିତରେ ପୁରେଇଥିଲେ। ଆଉ ତାପରେ ବୋଇଲେ ଦେଖନ୍ତୁ, କୁକୁର ଆସିବା ପରେ ସମସ୍ତେ କ'ଣ କହୁଛନ୍ତି? କହୁଛନ୍ତି, ଯାରେ ବାପ ଯା, ତୋ ଜୀବନଟା ବଡ଼, ତୋ ଭାଗ୍ୟଟା ଟାଣ, ଆଜି ତୋ ଜୀବନଟା ଆଗା ବଞ୍ଚିଗଲା। ଆଉ ତାପରେ କୁକୁର ଦେଖନ୍ତୁ ଦାନ୍ତଟା ନେଫେଡ଼େଇ ଦେଇ କେମିତି ଝାଡ଼ି ହେଇଯାଉଛି ଏ ପାଣିରୁ। ଆଉ ଏତିକି କଥା ବୁଝନ୍ତୁ, ଜୀବନ ମରଣ ବୋଇଲେ ତ ମଣିଷ ହାତରେ ନାହିଁ, କିନ୍ତୁ ଗୋଟେ କଥା ଅଛି ଯେ ଯଦି ଜଣକୁ ବଞ୍ଚିବାର ଇଚ୍ଛା ଥିବ, ସାଙ୍ଗେ ସାଙ୍ଗେ କୋଉ ବି ପରିସ୍ଥିତିରେ ଡେଇଁ ପଡ଼ିବ। ଆଉ ତାପରେ ଜୀବନଟା ଯଦି ବଞ୍ଚିଲା, ସବୁ ସେଇ ଉପରବାଲାଙ୍କର ଖେଳ। ବୁଝିଲା ନା ନାହିଁ? ବାକି ତ ଆପଣଙ୍କୁ ଆଉ ଅଧିକ ଘଣ୍ଟା କହିବୁ, ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।